ନୂଆପଡ଼ା ଜିଲ୍ଲା ଅପରଜୋଙ୍କ ଜଳସେଚନ ପ୍ରକଳ୍ପର ପାଣିକୁ ନେଇ ଚାଷୀଙ୍କ ମଧ୍ୟରେ ବିବାଦ। ଉପରମୁଣ୍ଡର ଚାଷୀମାନେ ଅପରଜୋଙ୍କ କେନାଲ ଉପରେ ଧାରଣାରେ ବସିଛନ୍ତି। ତଳମୁଣ୍ଡର ଚାଷୀ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ 353 ନମ୍ବର ଜାତୀୟ ରାଜପଥ ଉପରେ ବାଧାପ୍ରାପ୍ତ ହୋଇଛି ଗମନାଗମନ। ଆଉ ଉପଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ ଲାଗି ଉଦ୍ୟମ ଚାଲିଛି।
ନୂଆପଡ଼ା ଅପରଜୋଙ୍କ ଡ୍ୟାମ୍ର ପାଣିକୁ ନେଇ ତଳ ଉପର ମୁଣ୍ଡର ଚାଷୀ ମୁହାଁମୁହିଁ। ଉଭୟ ପକ୍ଷ ଓହ୍ଲାଇଛନ୍ତି ମଇଦାନକୁ। ଲାଗି ରହିଛି ଆନ୍ଦୋଳନ। 1ରୁ 5 ନମ୍ବର ପାଣି ପଞ୍ଚାୟତର ଚାଷୀମାନେ ଗତ 14 ତାରିଖରୁ ଅପରଜୋଙ୍କ ସ୍ପିଲୱେ ଉପରେ ଧାରଣାରେ ବସିଛନ୍ତି। ଏମାନଙ୍କ କହିବା କଥା, ଜିରୋ ହେଡ୍ରୁ ପ୍ରଥମେ ପାଣି ଛଡ଼ାଯାଉ, ତାପରେ ତଳମୁଣ୍ଡର ଚାଷୀଙ୍କୁ ପାଣି ଦିଆଯାଉ। ସେହିଭଳି ତଳମୁଣ୍ଡ ଅର୍ଥାତ୍ 6ରୁ 16 ନମ୍ବର ପାଣି ପଞ୍ଚାୟତ ଚାଷୀଙ୍କ କହିବା କଥା, ଗତବର୍ଷ ରୋଟେସନ ଅନୁସାରେ ରବି ଚାଷ ପାଇଁ ଉପରମୁଣ୍ଡର ଚାଷୀମାନେ କେନାଲରେ ପାଣି ପାଇସାରିଛନ୍ତି। ଏଥର ତଳମୁଣ୍ଡର ଚାଷୀଙ୍କୁ ପାଣି ଯୋଗାଯିବା କଥା, ତେଣୁ ସେମାନଙ୍କୁ ପାଣି ଦିଆଯାଉ। ଏପରି ଦାବିରେ ସେମାନେ ବି 353 ନମ୍ବର ଜାତୀୟ ରାଜପଥକୁ ସିଲଦା ନିକଟରେ ଅବରୋଧ କରିଛନ୍ତି।
जो हमारा अधिकार है वो अधिकार हमन मांगे हैं कि पानी जब तक नहीं आई तब तक हमन यहाँ उठ के नहीं जा। जो हमन बनाए हैं कलेक्टर, वो जिसने ऑर्डर वह करे है उसने कि हमार सुने हमार पब्लिक के और फोर्स भेजे और सीधा पानी दे।
ये तो ऐसे हमारा 20 दिन समय ज्यादा हो गए, तो अभी तक हमारा पानी नहीं है सर। तो हमार मन के एक एक कहना है कि पतोरा के पानी जब तक हमारे केनाल में यही तब तक हमने रोड रास्ता ला हटबो, नहीं तो रोड रास्ता में बैठे रहो।
ଅପରଜୋଙ୍କ କେନାଲରେ 10,000 ହେକ୍ଟର ପାଇଁ ଖରିଫ ଜଳସେଚନ ସୁବିଧା ରହିଛି, କିନ୍ତୁ ରବି ଚାଷରେ ପାଣି କମ୍ ରହୁଥିବା ହେତୁ 10,000 ହେକ୍ଟର ଜମିକୁ ପାଣି ମାଡ଼ି ପାରୁନି। ଏଥିଲାଗି 2013 ମସିହାରୁ ବିଭିନ୍ନ ପାଣି ପଞ୍ଚାୟତ ଲାଗି ରୋଟେସନରେ ପାଣି ଛଡ଼ାଯାଉଥିଲା। ଏହି ଆଧାରରେ ତଳମୁଣ୍ଡର ଚାଷୀ ପାଣି ପାଇବା କଥା, ହେଲେ ଉପର ମୁଣ୍ଡର ଚାଷୀଙ୍କ କହିବା କଥା, ଜିରୋ ହେଡ୍ରୁ ପାଣି ଛଡ଼ା ନଗଲେ ସେମାନେ ରବି ଫସଲ ହରାଇବେ। ଉଭୟ ପକ୍ଷ ରାସ୍ତାରୋକ କରିଥିବାରୁ ଏ ରାସ୍ତାରେ ଗମନାଗମନ ବନ୍ଦ ରହିଛି। ଅନ୍ୟପଟେ ନୂଆପଡ଼ା ଉପଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ ଲାଗି ଉଦ୍ୟମ ଚାଲିଛି।
ଯଦି ପାଣି ଆମେ ନେଇ ପାଇବାର ଥିଲା ବେଲେ କେସିସି ଲୋନ୍ ଯେନ୍ ସୋସାଇଟି ଦ୍ୱାରା ମିଲୁଛେ କିସାନ ମାନକେ, ଏ ଲୋନ୍ ଦିଆ ହେଇ ଯାଇ ସାରିଛେ ଆଉ ସାର୍ ମାନେ ସବୁ ଆସି ଯାଇଛେ ଆଉ ସାର୍ ବି ନେଇଛନ୍ କିସାନ ମାନେ। ଯଦି ପାଣି ଆସବା ବୋଲିକିରି ଗଭର୍ଣ୍ଣମେଣ୍ଟ ଜାଣୁଛେ, ତାର ଲାଗି ତ ଏକା ସେମାନେ ସାର୍ ଦେଇଛନ୍ କି ଆମକେ ଲୋନ୍ ଦେଇଛନ୍।
ପାଣି ଚେୟାରମ୍ୟାନ୍ ଅଧ୍ୟକ୍ଷ ଅଛନ୍, ସେମାନେ ବି ଯାଇକି ସେ ଚିଫ୍ ସେକ୍ରେଟାରୀ ଭୁବନେଶ୍ୱର ସେ ବି ଅର୍ଡ଼ର ଦେଇଛନ୍ କି ଗୋଟେ ସାର୍ ପାଣି ଲେଫ୍ଟ ହେବା, ଗୋଟେ ସାର୍ ରାଇଟ୍ ହେବା ବୋଲି। ଆଉ ସେମାନେ ହର ସମୟ ପ୍ରତି ସମୟ ସେ ଆମକୁ ସେମାନେ ଡିଷ୍ଟର୍ବ କରନ୍, ତା ଲାଗି ବସିଛନ୍।
ପାଇବାର ଏଇ ବର୍ଷ ଯେଉଁ ଥିଲା ତାଙ୍କର ଡ୍ୟୁ ବା ତାଙ୍କର ପାଳି, ସେଇଟା ପାଇଁ ଏମାନେ ରାସ୍ତାରୋକ କରିଥିଲେ। ଆମେ ସେ ଉପରେ ତ ମେମୋରାଣ୍ଡମ୍ ଗ୍ରହଣ କରିଛୁ ଆଉ ପ୍ରଶାସନ ଖୁବ୍ ଶୀଘ୍ର ୟା ଉପରେ ପଦକ୍ଷେପ ନେଉଛି ଏବଂ ତାର ଯେଉଁ 6ରୁ 16 ପାଣି କେମିତି ଆସିବ ତାର ବ୍ୟବସ୍ଥା ପାଇଁ ଇଏ ପଦକ୍ଷେପ ନେଉଛି।
ଚାଷୀମାନେ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ନୂଆପଡ଼ା ଜଳସେଚନ ବିଭାଗ ଅପରାହ୍ନରେ ସ୍ପିଲୱେରୁ ପାଣି ଛାଡ଼ିଛି। ନୂଆପଡ଼ାରୁ ବିଜୟ ସହିତ ନ୍ୟୁଜ୍ 18 ଓଡ଼ିଆ।